ଦୁର୍ନୀତି ପଦାକୁ ଆସୁ।
ଋଣ ଉଠୁଛି ଚାଷୀଙ୍କ ନାଁରେ, କିନ୍ତୁ ଚାଷୀଙ୍କ ପାଖରେ ହିସାବ ନାହିଁ। 10-15 ବର୍ଷ ଧରି ଚାଲିଛି ଏପରି ଋଣ କାରବାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କରନ୍ଦା ଅଞ୍ଚଳର ଚାଷୀ ଆଣିଛନ୍ତି ଏପରି ଅଭିଯୋଗ, ଯାହାକି ଏକ ବଡ଼ ଦୁର୍ନୀତିକୁ ଇଙ୍ଗିତ କରିଛି। ଆଉ ଦୁର୍ନୀତିର ସିଧା ଅଭିଯୋଗ ଆସିଛି କୃଷି ସମବାୟ ସମିତିରେ ଥିବା ସମ୍ପାଦକ ଲଳିତ ମୋହନ ରାୟଙ୍କ ନାଁରେ।
ଯେଉଁ ଲୋନ୍ ନେଇଛୁ ତାର କିଛି ବହିପତ୍ର ନାହିଁ, କିଛି ନାହିଁ, ଚେକ୍ ବୁକ୍ ନାହିଁ, ସବୁ ତାଙ୍କ ପାଖରେ। ଆଜିକି 10-15 ବର୍ଷ ହେଲାଣି ସବୁ ସେକ୍ରେଟାରୀ ରଖିଛନ୍ତି, ସମ୍ପାଦକ ମହୋଦୟ ସବୁ ରଖିଛନ୍ତି। ଆଉ ଆମେ ବର୍ତ୍ତମାନ ଆଜି ଗୋଟିଏ ଦାବି ନେଇକି ବସିଛୁ ଯେ ଆମର ବୀମା ପଇସା ଛାଡ଼ା ଆସୁଛି, ଆମେ ବି ଜାଣିପାରୁନୁ କ'ଣ ଛାଡ଼ା ଆସୁଛି।
ବାରମ୍ବାର ପଞ୍ଚାୟତର ସେକ୍ରେଟାରୀ ଏଭଳି ଦୁର୍ନୀତି ବାରମ୍ବାର ଘଟି ଚାଲିଛି। ଆମର ଯେଉଁ ବ୍ୟାଙ୍କର ଯେଉଁ ଚେକ୍ ବହି, ଆମ ଯେଉଁ ATM card, secret code ଏମାନଙ୍କ ପାଖରେ ଠୁଳ ହେଇକି ରଖାଯାଉଛି। 50 ଲକ୍ଷ ଲୋନ୍ କରିକି ଉଠେଇକି ନେଇଛନ୍ତି କି 10 ଲକ୍ଷ ନେଇଛନ୍ତି, ଆମେ ସେ ବିଷୟରେ ଅବଗତ ନାହୁଁ। ସୋସାଇଟି ସେକ୍ରେଟାରୀ ପଇସା ଉଠେଇକି ନିଜେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆମକୁ ପଇସା ଦିଅନ୍ତି, ଆମେ ବ୍ୟାଙ୍କ ଭିତରେ ଅବଗତ ବି ନାହୁଁ।
ଚାଷୀଙ୍କ ଅଭିଯୋଗକୁ କିନ୍ତୁ ବାଏଁ ବାଏଁ କରି ଉଡ଼ାଇ ଦେଇଛନ୍ତି ସମ୍ପାଦକ। କୌଣସି ଚାଷୀଙ୍କ ଚେକବୁକ୍, ବ୍ୟାଙ୍କ ପାସବୁକ୍ ତାଙ୍କ ପାଖରେ ନଥିବା ସେ କହିଛନ୍ତି। ଚାଷୀ ତଦନ୍ତ ଦାବି କରି ଆନ୍ଦୋଳନରେ ବସିଥିଲେ, ହେଲେ କଟକ କୋଅପରେଟିଭ ବ୍ୟାଙ୍କର ଶାଖା ପରିଚାଳକ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ। ଏହାପରେ ଚାଷୀଙ୍କୁ ଋଣ ବହି ଓ ଚେକବୁକ୍ ପ୍ରଦାନ କରାଯାଇଛି।
ଗୋଟେ ନୂଆ ଗାଁ ସୃଷ୍ଟି ହେଇଛି, ରେଭିନ୍ୟୁ ଭିଲେଜ ହେଇଛି, ଯେଉଁଟାକି PM କିଷାନ ଯୋଜନାରେ ଶୋ କରୁନି। ସେଇଟା ବାରମ୍ବାର ମଧ୍ୟ ମୁଁ ଆପଣଙ୍କୁ ଅବଗତ ଜଣାଉଛି। 14 ଜୁଲାଇରେ ମୁଁ ଅବଗତ ମେଲ୍ କରିଛି। ଏଇଟା ସମ୍ପୂର୍ଣ୍ଣ ମିଛ। ଏଇଟା ତାଙ୍କ ସୋସାଇଟିର ତାଙ୍କର ଯେହେତୁ ଋଣୀ, ତାଙ୍କ ପାଖରେ ରହିବା ଆବଶ୍ୟକ ଏବଂ ତାଙ୍କ ପାଖରେ ଅଛି।
ବହି ଦିଆହେଉଛି। ସେକ୍ରେଟାରୀଙ୍କୁ ପଚାରୁନି ମୁଁ, ସେଇଟା କେସିସ୍ ବହି, ଏଇଟା ଗିରିଆ, ଉଡ଼ିଗିରିଆ ଗିରିଆ।
ତେବେ ଏନେଇ ବ୍ୟାଙ୍କ ମ୍ୟାନେଜର କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିବା ସୂଚନା ରହିଛି। ରାଜକନିକାରୁ ପ୍ରବୀଣ ବଳ, କନକ ନ୍ୟୁଜ୍।